Hello everyone, welcome back to our channel. +3 fourth semester economic honors core 8 ଗୋଟେ selected long question with answer discussion କରିବା, unit wise selection question discussion କରିବା। ପରେ ମୁଁ ଫାଇନାଲ୍ ସିଲେକ୍ସନ୍ ପ୍ରୋଭାଇଡ଼ କରିଦେବି। 8 marks, 5 marks, 2 mark, 1 mark ସବୁର ସିଲେକ୍ଟେଡ଼ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ସବୁର ପ୍ରୋଭାଇଡ଼ କରିଦେବି। Don't worry, ବିଲକୁଲ ବି ଟେନସନ୍ ନିଅନି। ଓକେ, ଚલો ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ଆଜି ଯଦି ଫ୍ରି ନୋଟ୍ସ, ଫ୍ରି PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡେସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଓକେ, ଚલો କ୍ୱେଶ୍ଚନ୍ କ'ଣ ଅଛି ନା, ପୂର୍ଣ୍ଣ ପ୍ରତିଯୋଗିତା କହିଲେ କ'ଣ ବୁଝ? ଏହି ବଜାରରେ ଏକ ଫାର୍ମ କିପରି ସ୍ୱଳ୍ପ କାଳରେ ନିଜର ଭାରସାମ୍ୟ, ଇକ୍ୱିଲିବ୍ରିୟମ୍ ହାସଲ କରେ, ତାହା MR MC ରେଖା ଚିତ୍ର ମାଧ୍ୟମରେ ବୁଝାଅ। ହେଲା, ଆର ଓଡ଼ିଆ କ'ଣ ନା ସନ୍ତୁଳନ। ହେଲା, ପୂର୍ଣ୍ଣ ପ୍ରତିଯୋଗିତା କହିଲେ କ'ଣ ବୁଝ? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଏକ ଫାର୍ମ କିପରି ସ୍ୱଳ୍ପ କାଳରେ ନିଜର ଭାରସାମ୍ୟ, ସନ୍ତୁଳନ ହାସଲ କରେ, ତାହା MR ଆଉ MC ରେଖା ଚିତ୍ର ମାଧ୍ୟମରେ ବୁଝେଇବା ପାଇଁ କୁହାଯାଇଛି। କ୍ୱେଶ୍ଚିନ୍ ବୁଝିଲ? ଦେନ୍ ଆମେ ଆନ୍ସର୍ ଦେଖିବା। ଫାର୍ଷ୍ଟ ଦେଖିବା ଇଣ୍ଟ୍ରୋଡକ୍ସନ୍। ଓକେ, ତୁମେ 5 ମାର୍କର କ୍ୱେଶ୍ଚିନ୍ ଲେଖ କିମ୍ବା 8 ମାର୍କସର କ୍ୱେଶ୍ଚିନ୍ ଲେଖ, ଯାହା ଯେକୌଣସି କ୍ୱେଶ୍ଚିନ୍ର ଆନ୍ସର୍ ବି ଲେଖ, ଫାର୍ଷ୍ଟ ତୁମେ ଇଣ୍ଟ୍ରୋଡକ୍ସନ୍ ଦେବ, ତାପରେ ବଡି ରଖିବ, ତାପରେ ଲେଖିବ କ'ଣ ନା କନକ୍ଲୁଜନ୍ ବା ନିଷ୍କର୍ଷ। ହେଲା, ଉପକ୍ରମ ଯେଉଁ ବିଷୟବସ୍ତୁ ରଖିବ ବା ଯେଉଁ ରହିଲା ବଡି ଯେଉଁ ରହିଲା, 5 6ଟି ମିନିମମ୍ ପଏଣ୍ଟ ରଖିବ, ଦେନ୍ ତାପରେ ନିଷ୍କର୍ଷ ଲେଖିବ। ଓକେ, ବା ପରଫେକ୍ଟ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ସହିତ ହେବ ଆଉ ବହୁତ ବଢ଼ିଆ ମାର୍କ ମଧ୍ୟ ସିକ୍ୟୋର କରିପାରିବ। ବୁଝିହେଲା? ପଏଣ୍ଟ ୱାଇଜ୍ ଲେଖିଲେ। ଦେନ୍ ଦେଖିବା ଚାଲ, ଉପକ୍ରମରେ କ'ଣ ଅଛି ନା, ପୂର୍ଣ୍ଣ ପ୍ରତିଯୋଗିତା ହେଉଛି ଏକ କାଳ୍ପନିକ ବଜାର ବ୍ୟବସ୍ଥା। ହେଲା, ପୂର୍ଣ୍ଣ ପ୍ରତିଯୋଗିତା ଯେଉଁ ବ୍ୟବସ୍ଥା ରହିଛି, ପରଫେକ୍ଟ କମ୍ପିଟିସନ୍, ହେଲା, ଏହା ହେଉଛି କ'ଣ ନା ଗୋଟେ କାଳ୍ପନିକ ବଜାର ବ୍ୟବସ୍ଥା, ଯେଉଁଠାରେ କ'ଣ ହୁଏ ନା ଅସଂଖ୍ୟ କ୍ରେତା ଓ ବିକ୍ରେତା ଏକ ସମାନ ବା ସମଜାତୀୟ ଦ୍ରବ୍ୟର କାରବାର କରନ୍ତି। ହେଲା, ଅସଂଖ୍ୟ କ୍ରେତା ଓ ବିକ୍ରେତା କ'ଣ କରନ୍ତି ନା ସମାନ ବା ସମଜାତୀୟ ଦ୍ରବ୍ୟ, ହେଲା, ଏକା ଜିନିଷର କାରବାର କରନ୍ତି। ଏହି ବଜାରରେ କୌଣସି ଜଣେ ବ୍ୟକ୍ତିଗତ ବିକ୍ରେତା ବା କ୍ରେତା ବଜାରର ଦର ଉପରେ ପ୍ରଭାବ ପକାଇ ପାରନ୍ତି ନାହିଁ। ହେଲା, ଏଇ ଯେଉଁ ବଜାର ରହିଲା ବା ପୂର୍ଣ୍ଣ ପ୍ରତିଯୋଗିତା ଯେଉଁ ବଜାର ରହିଲା, ସେ ବଜାରରେ କୌଣସି ଜଣେ ବ୍ୟକ୍ତିଗତ ବିକ୍ରେତା ହୁଅନ୍ତୁ କିମ୍ବା କ୍ରେତା ହୁଅନ୍ତୁ, ବଜାରର ଦର ଉପରେ ପ୍ରଭାବ ପକାଇ ପାରନ୍ତି ନାହିଁ। ତେଣୁ ଏଠାରେ ଦ୍ରବ୍ୟର ଦର ସମାନ ରହିଥାଏ। ହେଲା, ଏଠାରେ ଯେକୌଣସି ଦ୍ରବ୍ୟ ହେଉ, ସମାନ ଦ୍ରବ୍ୟ ହେଇଥିବ ଆଉ ସମାନ ଦର ମଧ୍ୟ ରହିଥିବ। ହେଲା, ନେକ୍ସଟ ଆସିଲା କ'ଣ ନା ଏହି ବଜାରରେ କିଛି ମୁଖ୍ୟ ବୈଶିଷ୍ଟ୍ୟ। ମୁଖ୍ୟ ବୈଶିଷ୍ଟ୍ୟ କ'ଣ କ'ଣ ରହିଛି? ଗୋଟେ ପଏଣ୍ଟ ଅଛି ଅସଂଖ୍ୟ କ୍ରେତା ଓ ବିକ୍ରେତା। ହେଲା, ବଜାରରେ ବିକ୍ରେତାଙ୍କ ସଂଖ୍ୟା ଏତେ ଅଧିକ ଯେ ଜଣେ ବିକ୍ରେତା ମୋଟ ଯୋଗାଣର ଏକ ଅତି କ୍ଷୁଦ୍ର ଅଂଶ ମାତ୍ର। ହେଲା, ବଜାରରେ ବିକ୍ରେତା ଯେଉଁମାନେ ବିକ୍ରି କରୁଛନ୍ତି, ତାଙ୍କ ସଂଖ୍ୟା ଏତେ ଅଧିକ ଯେ କ'ଣ ହୁଏ ନା ବିକ୍ରେତା ମୋଟ ଯୋଗାଣ ଯେଉଁ ରହିଛି, ସେ ଯୋଗାଣର ଏକ କ୍ଷୁଦ୍ର ଅଂଶ ମାତ୍ର। ବୁଝିଲା? ଦେନ୍ ଆସିଲା ସମଜାତୀୟ ଦ୍ରବ୍ୟ। ସମସ୍ତ ଫାର୍ମ ବିକ୍ରୟ କରୁଥିବା ଦ୍ରବ୍ୟ ଗୁଣ, ଆକାର ଓ ରଙ୍ଗରେ ସମ୍ପୂର୍ଣ୍ଣ ସମାନ। ହେଲା, ଯେଉଁ ଜିନିଷ ବିକ୍ରି ହୁଏ ସେ ଜିନିଷ କ'ଣ ନା ଗୁଣରେ ସେମ୍, ହେଲା, ଆକାରରେ same, quality same, quantity same, ତା'ର ରଙ୍ଗ ବା କଲର୍ ବି ସେମ୍। ହେଲା, ସବୁ କିଛି ସମାନ। ସମଜାତୀୟ ଦ୍ରବ୍ୟ ମାନେ ସମସ୍ତଙ୍କ ଦ୍ରବ୍ୟ ହେଉଛି ଏକା ଭଳିଆ, ପୁରା ସମାନ। ବୁଝିହେଲା? ନେକ୍ସଟ ଆସିଲା କ'ଣ ନା ମୁକ୍ତ ପରିବେଶ, ସରି, ମୁକ୍ତ ପ୍ରବେଶ ଓ ପ୍ରସ୍ଥାନ। ହେଲା, ମୁକ୍ତ ପ୍ରବେଶ ପ୍ରସ୍ଥାନ କ'ଣ ନା ଯେକୌଣସି ନୂଆ ଫାର୍ମ ବଜାରକୁ ଆସିପାରିବେ କିମ୍ବା ପୁରୁଣା ଫାର୍ମ ବଜାର ଛାଡ଼ି ଯାଇପାରିବେ। ହେଲା, ଯେକୌଣସି ନୂଆ ଫାର୍ମ ବଜାରରେ କ'ଣ କରିବେ ନା ଯୋଗଦାନ କରିପାରିବେ, ଏଣ୍ଟ୍ରି କରିପାରିବେ, ଆଉ ଯେଉଁ ପୁରୁଣା ଫାର୍ମ ରହିଲେ ସେମାନେ କ'ଣ କରିବେ ନା ବଜାର ଛାଡ଼ିକି ଯାଇ ମଧ୍ୟ ପାରିବେ, ସମ୍ପୂର୍ଣ୍ଣ ଭାବେ ମୁକ୍ତ ଭାବରେ। ହେଲା, ଦେନ୍ ଆସିଲା ଏକକ ଦର। ବଜାରରେ ଗୋଟିଏ ଦ୍ରବ୍ୟ ପାଇଁ ସବୁଠି ସମାନ ଦର ପ୍ରଚଳିତ ହୁଏ। ବଜାରରେ କ'ଣ ହୁଏ ନା ଯେହେତୁ ଦ୍ରବ୍ୟ ସମାନ, ତେଣୁ ସବୁର ଦର ମଧ୍ୟ ସମାନ। ହେଲା, ମାନେ ଦ୍ରବ୍ୟ ଯେହେତୁ ସମାନ, ସେଠି ଦର କେମିତି ଅଲଗା ହେବ? ସମସ୍ତଙ୍କ ପାଖରେ ଏକା ଦର। ଧର 10ଟା ମାନେ ବିକ୍ରିବାଲା ବସୁଛନ୍ତି, ଏକା ଜିନିଷ, ସେମ୍ ଜିନିଷ, କାହାର ବି ଦାମ ଅଲଗା ଅଲଗା ହେବ ନାହିଁ। ସେମ୍ ଦାମ ସମସ୍ତେ ବିକିବେ। ହେଲା, କେହି ବି ଅଧିକାରେ ବିକିବେନି, କେହି କମ୍ରେ ବିକିବେନି। ବୁଝିହେଲା? ନେକ୍ସଟ ଆସିଲା ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ। ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ।
କ୍ରେତା ଓ ବିକ୍ରେତାମାନେ ବଜାରର ଦର ଓ ପରିସ୍ଥିତି ବିଷୟରେ ସବୁକିଛି ଜାଣିଥାନ୍ତି। କ୍ରେତା ଯେଉଁମାନେ ଦ୍ରବ୍ୟ କିଣନ୍ତି ଆଉ ବିକ୍ରେତା ଯେଉଁମାନେ ଦ୍ରବ୍ୟ ବିକନ୍ତି, ହେଲା, ସେମାନେ କ'ଣ କରନ୍ତି ନା ବଜାରର ଦର, ବଜାରର ପରିସ୍ଥିତି କେମିତି, ସେ ସବୁ କିଛି ବିଷୟରେ ସେମାନେ ଅବଗତ ଥାଆନ୍ତି ବା ଜାଣିଥାନ୍ତି। ବୁଝିହେଲା? ଦେନ୍ ସେ ଯେଉଁ ବଜାର ରହିଛି, ସେ ଯେଉଁ ବଜାରରେ ସନ୍ତୁଳନ ହାସଲ କରିବା ପାଇଁ, ହେଲା, ସନ୍ତୁଳନ ହାସଲ କରିବା ପାଇଁ ଯେଉଁ କୁହାଯାଇଥିଲା MC ଆଉ RC, ସରି, MC ଆଉ MR ରେ ରେଖାଚିତ୍ରରେ ବର୍ଣ୍ଣନା କରିବା ପାଇଁ ବା ବୁଝେଇବା ପାଇଁ, ସେ ଦେଖିବା ତା'ର ସର୍ତ୍ତ କ'ଣ କ'ଣ ରହିଛି। ତା'ର ଦୁଇଟା ସର୍ତ୍ତ ରହିଛି। ପ୍ରଥମ ସର୍ତ୍ତ ଆସିଲା, ପ୍ରଥମ ସର୍ତ୍ତ କ'ଣ ନା ସୀମାନ୍ତ ଆୟ ବା MR ଏବଂ ସୀମାନ୍ତ ବ୍ୟୟ ବା MC, ହେଲା, ସମାନ ହେବା ଆବଶ୍ୟକ। ହେଲା, MR MC full form କ'ଣ ନା MR ହେଉଛି ମାର୍ଜିନାଲ ରେଭିନ୍ୟୁ, ହେଲା, ଯେଉଁଟା ହେଲା କ'ଣ ନା ସୀମାନ୍ତ ଆୟ, ଆଉ ମାର୍ଜିନାଲ କଷ୍ଟ ହେଲା ସୀମାନ୍ତ ବ୍ୟୟ। ସୀମାନ୍ତ ବ୍ୟୟ ଆଉ ସୀମାନ୍ତ ଆୟ କ'ଣ ନା ସମାନ ହେବା ଆବଶ୍ୟକ, ପ୍ରଥମ ସର୍ତ୍ତ। ସେକେଣ୍ଡ ସର୍ତ୍ତ କ'ଣ ହେଲା ନା MC ରେଖା MR ରେଖାକୁ ତଳପଟୁ ଛେଦ କରି ଉପରକୁ ଯିବା ଉଚିତ। ହେଲା, ଯେଉଁ MC ରେଖା ଆଉ MR ରେଖା ରହିଛି, ସେ MC ରେଖା କ'ଣ କରିବ? ଯେଉଁ MR ରେଖାକୁ ତଳପଟୁ ଛେଦ କରିକି ଉପରକୁ ଯିବା ଉଚିତ। ବୁଝିଲା? ନେକ୍ସଟ ଆସିଲା କ'ଣ ନା ରେଖାଚିତ୍ରର ବ୍ୟାଖ୍ୟା। ଯେଉଁ ରେଖାଚିତ୍ର ଅଙ୍କନରେ ବୁଝେଇବାକୁ କହିଛି, ସେ ରେଖାଚିତ୍ରର ବ୍ୟାଖ୍ୟା କରିବା। ତୁମେ ସେଠି କ'ଣ ନା ଏକ୍ଜାମ୍ରେ ତୁମେ ଯଦି ରେଖାଚିତ୍ର ଆଙ୍କି ବି ଦେବ, ସେଠି ବହୁତ ଭଲ ମାର୍କ ତୁମକୁ ମିଳିବ। ହେଲା, ଯଦି ଏକ୍ସପ୍ଲେନ୍ ନ କରିକି ବାସ୍ ତୁମେ ଚିତ୍ର ବି କରିଦେଲ ନା, ରେଖାଚିତ୍ର କରିଦେଲ, ବହୁତ ବଢ଼ିଆ ତୁମକୁ ମାର୍କ ମିଳିବ। ବୁଝିଲା? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଦର ପି ସ୍ଥିର ଥାଏ। ହେଲା, ପି ମାନେ କ'ଣ ନା ପ୍ରାଇସ୍। ବୁଝିଲା? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଦର ସମାନ ଥାଏ। ମୁଁ ଜଷ୍ଟ କହୁଥିଲି ଆଉ ଟିକେ ପୂର୍ବରୁ, ଦର ସ୍ଥିର ଥାଏ। ହେଲା, ତେଣୁ P equal to AR equal to MR। ହେଲା, ଏଇଟା କ'ଣ ନା ଦର ଇକ୍ୱାଲ୍ ଟୁ କ'ଣ ନା ହାରାହାରି ଆୟ ଇକ୍ୱାଲ୍ ଟୁ ସୀମାନ୍ତ ଆୟ। ବୁଝିଲା? AR ମାନେ ଆଭରେଜ୍ ରେଭିନ୍ୟୁ। ହେଲା, ମନେ ରଖିବ, AR ହେଲା ଆଭରେଜ୍ ରେଭିନ୍ୟୁ, MR ହେଲା ମାର୍ଜିନାଲ ରେଭିନ୍ୟୁ, ହେଲା, ପି ହେଲା ପ୍ରାଇସ୍। ହେଲା, ଦର ଇକ୍ୱାଲ୍ ଟୁ କ'ଣ ନା ହାରାହାରି ଆୟ ଇକ୍ୱାଲ୍ ଟୁ ସୀମାନ୍ତ ଆୟ। ଏହି କାରଣରୁ MR ରେଖାଟି ଏକ୍ସ ଅକ୍ଷ ସହ ସମାନ୍ତରାଳ ହୋଇଥାଏ। ହେଲା, MR ରେଖାଟି କ'ଣ ହୋଇଥାଏ ନା ଏକ୍ସ ଯେଉଁ ରେଖା ରହିଲା ତା ସହ ସମାନ୍ତରାଳ ହୋଇଥାଏ। ନେକ୍ସଟ ଆସିଲା ଭାରସାମ୍ୟ ବିନ୍ଦୁ ଇ। ହେଲା, ଭାରସାମ୍ୟ ବିନ୍ଦୁ ବା ସନ୍ତୁଳନ ବିନ୍ଦୁ ଯେଉଁଟା। ହେଲା, ରେଖାଚିତ୍ରରେ ଯେଉଁଠାରେ MC ରେଖାରେ MR ରେଖାକୁ ଛେଦ କରେ, ସେହିଠାରେ ଫାର୍ମର ଭାରସାମ୍ୟ ସ୍ଥାପିତ ହୋଇଥାଏ। ବୁଝିଲା? ଏଠି MC ରେଖା ଯେତେବେଳେ MR ରେଖାକୁ ଛେଦ କରିକି ଉପରକୁ ଉଠିଥାଏ, ସେଇ ଯେଉଁ ପଏଣ୍ଟ ରହିଲା, ସେ ପଏଣ୍ଟ କ'ଣ ହୁଏ ନା ଫାର୍ମର, ସେଇ ପଏଣ୍ଟରେ ଫାର୍ମର ଭାରସାମ୍ୟ ସ୍ଥାପିତ ହୋଇଥାଏ। ସେକେଣ୍ଡ ପଏଣ୍ଟ, ଉତ୍ପାଦନର ପରିମାଣ। ହେଲା, ଇ ବିନ୍ଦୁ ଯେଉଁ ରହିଲା ବା ସନ୍ତୁଳନ ବିନ୍ଦୁ ବା ଭାରସାମ୍ୟ ବିନ୍ଦୁ, ଏକ୍ସ ଅକ୍ଷ ଉପରକୁ ଲମ୍ବ ଟାଣିଲେ ଆମେ ଭାରସାମ୍ୟ ଉତ୍ପାଦନ ପରିମାଣ OM କିମ୍ବା ୟୁ ପାଇବା। ହେଲା, OM କିମ୍ବା କ୍ୟୁ ପାଇବା। ଦେନ୍ ଆସିଲା ସ୍ୱଳ୍ପ କାଳରେ ତିନୋଟି ପରିସ୍ଥିତି। ସ୍ୱଳ୍ପ କାଳରେ ତିନୋଟି ପରିସ୍ଥିତି ରହିଛି, କ'ଣ କ'ଣ ନା ସ୍ୱଳ୍ପ କାଳରେ ଏକ ଫାର୍ମ ନିମ୍ନଲିଖିତ ତିନୋଟି ଅବସ୍ଥାରେ ସମ୍ମୁଖୀନ ହୋଇଥାଏ। କେଉଁଟା ନା ଗୋଟେ ଅତିରିକ୍ତ ଲାଭ, ଆଉ ଗୋଟେ ହେଲା ଆବଶ୍ୟକୀୟ ଲାଭ, ଆଉ ଗୋଟେ ହେଲା କ୍ଷତି। ତିନିଟା ଅବସ୍ଥା ହେଲା, ଅତିରିକ୍ତ ଲାଭ, ଆବଶ୍ୟକୀୟ ଲାଭ, ଆଉ ଗୋଟେ ହେଲା କ୍ଷତି। ଅତିରିକ୍ତ ଲାଭ କ'ଣ ନା ସୁପର ନର୍ମାଲ ପ୍ରଫିଟ୍। ହେଲା, ଯଦି ଭାରସାମ୍ୟ ବିନ୍ଦୁରେ ହାରାହାରି ଆୟ ହାରାହାରି ବ୍ୟୟଠାରୁ ଅଧିକ ହୁଏ। ହେଲା, ହାରାହାରି ଆୟ ଯଦି ହାରାହାରି ବ୍ୟୟଠାରୁ ଅଧିକ ହୋଇଥାଏ ଭାରସାମ୍ୟ ବିନ୍ଦୁରେ, ସେଟା ହେଲା କ'ଣ ନା ଅତିରିକ୍ତ ଲାଭ। ଦେନ୍ ଆସିଲା କ'ଣ ନା ସ୍ୱାଭାବିକ ଲାଭ ବା ଆବଶ୍ୟକୀୟ ଲାଭ, ଯେଉଁଟା ନର୍ମାଲ ପ୍ରଫିଟ୍, ଯଦି ଭାରସାମ୍ୟ ବିନ୍ଦୁରେ AR equal to AC ହୁଏ। ହେଲା, ଏହା କ'ଣ ନା ଏଇଟା ହେଉଛି ହାରାହାରି ଆୟ ହାରାହାରି ବ୍ୟୟ ସହିତ ଯଦି ସମାନ ହୁଏ, ଏହାକୁ ବ୍ରେକ୍ ଇଭିନ୍ ପଏଣ୍ଟ ମଧ୍ୟ କୁହାଯାଏ। ହେଲା, AR equal to AC ହେଲେ କ'ଣ କୁହାଯିବ ନା ବ୍ରେକ୍ ଇଭିନ୍ ପଏଣ୍ଟ। ବୁଝିହେଲା? ଦେନ୍ ଲାଷ୍ଟ ଆସିଲା କ'ଣ ନା କ୍ଷତି, ଲସ୍, ଯେଉଁଟା ଯଦି ଭାରସାମ୍ୟ ବିନ୍ଦୁରେ AR AC ହୁଏ, କିନ୍ତୁ ଫାର୍ମ ସେତିକି ପର୍ଯ୍ୟନ୍ତ ଉତ୍ପାଦନ ଜାରି ରଖେ ଯେ ପର୍ଯ୍ୟନ୍ତ ହାରାହାରି ପରିବର୍ତ୍ତନଶୀଳ ଭରଣା କରିପାରୁଥାଏ। ହେଲା, ବୁଝିପାରିଲ? ଦେନ୍ ଲାଷ୍ଟ ଯେମିତି ମୁଁ କହୁଥିଲି, କନକ୍ଲୁଜନ୍ ଲାଷ୍ଟରେ ଲେଖିବ। ସ୍ୱଳ୍ପ କାଳରେ ଫାର୍ମ କେବଳ ସେତିକି ପରିମାଣର ଦ୍ରବ୍ୟ ଉତ୍ପାଦନ କରେ ଯେଉଁଠାରେ ତା'ର ଲାଭ ସର୍ବାଧିକ କିମ୍ବା କ୍ଷତି ସର୍ବନିମ୍ନ ହୋଇଥାଏ। ହେଲା, ସ୍ୱଳ୍ପ କାଳରେ ଫାର୍ମ ସେତିକି ପରିମାଣରେ ଦ୍ରବ୍ୟ ଉତ୍ପାଦନ କରେ ଯେଉଁଠାରେ କ'ଣ ହୁଏ ନା ତା'ର ଅଧିକ ମାତ୍ରାରେ ଲାଭ ହେଉଥିବ, କମ୍ କ୍ଷତି ହେଉଥିବ। ଏହା କେବଳ ସେତେବେଳେ ସମ୍ଭବ ହୁଏ ଯେତେବେଳେ MR equal to MC ହେଲା, ଯେଉଁଟାକି ସୀମାନ୍ତ ଆୟ ସୀମାନ୍ତ ବ୍ୟୟ ସହିତ ସମାନ ହୋଇଥାଏ। ଆଉ କ'ଣ ନା MC ରେଖା MRକୁ ତଳୁ ଛେଦ କରିଥାଏ। ହେଲା, ସୀମାନ୍ତ ବ୍ୟୟ ରେଖା କ'ଣ କରିଥାଏ ନା ସୀମାନ୍ତ ଆୟ ରେଖାକୁ ଯେତେବେଳେ ଛେଦ କରିଥାଏ। ବୁଝିହେଲା? ଏଇଟା ଥିଲା ଇକୋନୋମିକ୍ ଅନର୍ସର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଆଉ ଯଦି ୟାର free notes, free PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। Description Telegram channel link provide କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଓକେ,